ନମସ୍କାର, ମୁଁ Doctor Shivaprasad Senapati, SCB Medical College Cuttack, Department of General Surgery। ଆଜି ଆମେ ଆଉ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା, ତାହା ହେଲା ହାଇ କୋଲେଷ୍ଟ୍ରଲ୍ କେମିତି କରିବେ ନିୟନ୍ତ୍ରଣ। ଆପଣମାନେ ଆଜିକାଲି ଶୁଣୁଥିବେ ଅଳ୍ପ ବୟସରେ ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍, ଏସବୁର ଏକ ମୁଖ୍ୟ କାରଣ ହେଲା ହାଇ କୋଲେଷ୍ଟ୍ରଲ୍। ଆଜି ଆମେ ଜାଣିବା କୋଲେଷ୍ଟ୍ରଲ୍ କ'ଣ, ଏହା କେତେ ପ୍ରକାର, ହାଇ କୋଲେଷ୍ଟ୍ରଲ୍ର କାରଣ କ'ଣ, ଏହା କ'ଣ ସବୁ ଜଟିଳତାକୁ ଟାଣି ଆଣିଥାଏ, ଏହାର ନିରାକରଣ ଏବଂ ଟ୍ରିଟମେଣ୍ଟ ସମ୍ପର୍କରେ। ଭିଡ଼ିଓ ଶେଷରେ ମୁଁ 7ଟି ସୁପର ଫୁଡ଼୍ସ କହିବି, ଯାହାକି ଆପଣଙ୍କ କୋଲେଷ୍ଟ୍ରଲ୍ ଲେଭେଲକୁ କମାଇବାରେ ଯଥେଷ୍ଟ ସାହାଯ୍ୟ କରିବ। ପ୍ରଥମେ ଦେଖିବା କୋଲେଷ୍ଟ୍ରଲ୍ କ'ଣ ଏବଂ ଏହା କେତେ ପ୍ରକାରର। ଆପଣ ଜାଣିଥିବେ ଏକ ବାଲାନ୍ସ ଡାଏଟ୍ରେ ଏକ ପର୍ଟିକୁଲାର ଆମାଉଣ୍ଟର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଏବଂ ଫ୍ୟାଟ୍ସ ରହିଥାଏ। କାର୍ବୋହାଇଡ୍ରେଟ୍ ଆମକୁ ତତ୍କ୍ଷଣାତ୍ ଏନର୍ଜି ବା ଇନଷ୍ଟାଣ୍ଟ ଏନର୍ଜି ପ୍ରଦାନ କରିଥାଏ, କିନ୍ତୁ ଫ୍ୟାଟ୍ ହେଲା ଏନର୍ଜିର ରିଜର୍ଭର। ତେଣୁ କାର୍ବୋହାଇଡ୍ରେଟ୍ ଏବଂ ପ୍ରୋଟିନ୍ ଭଳି ଫ୍ୟାଟ୍ସ ମଧ୍ୟ ଆମ ଶରୀର ପାଇଁ ଦରକାରୀ, କିନ୍ତୁ ଅଧିକ ହେଲେ ଏହା ଆମ ପାଇଁ କ୍ଷତି ପହଞ୍ଚାଇଥାଏ। କୋଲେଷ୍ଟ୍ରଲ୍ ମୁଖ୍ୟତଃ ଦୁଇ ପ୍ରକାରର। ପ୍ରଥମଟି ହେଲା ଗୁଡ୍ କୋଲେଷ୍ଟ୍ରଲ୍ ବା HDL, ଯାହାକୁ ଆମେ ହାଇ ଡେନ୍ସିଟି ଲାଇପୋପ୍ରୋଟିନ୍ ବୋଲି କହିଥାଉ। ସେକେଣ୍ଡଟା ହେଲା ବ୍ୟାଡ୍ କୋଲେଷ୍ଟ୍ରଲ୍ ବା LDL, ଯାହାକୁ ଆମେ ଲୋ ଡେନ୍ସିଟି ଲାଇପୋପ୍ରୋଟିନ୍ ବୋଲି କହିଥାଉ। HDL କ'ଣ କରେ ନା ରକ୍ତନଳୀ ବା ବ୍ଲଡ଼ ଭେସେଲର ଇନସାଇଡ଼୍ରେ କୋଲେଷ୍ଟ୍ରଲ୍ ଡିପୋଜିଟ୍କୁ କମାଇଥାଏ, ତେଣୁ ଏହାକୁ ଆମେ ଗୁଡ୍ କୋଲେଷ୍ଟ୍ରଲ୍ ବୋଲି କହିଥାଉ। କିନ୍ତୁ LDL କ'ଣ କରେ ନା ବ୍ଲଡ଼ ଭେସେଲର ଇନସାଇଡ଼୍ ୱାଲ୍ରେ ଡିପୋଜିଟ୍ ହୋଇକି ରୁହେ, ଯାହାଦ୍ୱାରା କି ବ୍ଲଡ଼ ଭେସେଲର ଡାଇମିଟର କମିଯାଏ ଏବଂ ବ୍ଲଡ଼ ସର୍କୁଲେସନରେ ବାଧା ସୃଷ୍ଟି ହୁଏ। ତେଣୁ ହାର୍ଟକୁ ଯାଉଥିବା ବ୍ଲଡ଼ ଭେସେଲରେ କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେଲେ ହାର୍ଟ ଆଟାକ୍ ହୋଇଥାଏ, ବ୍ରେନ୍କୁ ଯାଉଥିବା ବ୍ଲଡ଼ ଭେସେଲରେ କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେଲେ ବ୍ରେନ୍ ଷ୍ଟ୍ରୋକ୍ ଭଳି ପ୍ରୋବ୍ଲେମ୍ ହୋଇଥାଏ, କିଡ଼ନୀକୁ ଯାଉଥିବା ବ୍ଲଡ଼ ଭେସେଲ ଏଫେକ୍ଟେଡ଼ ହେବା ଦ୍ୱାରା କିଡ଼ନୀକୁ ସଠିକ୍ ଆମାଉଣ୍ଟର ବ୍ଲଡ଼ ପହଞ୍ଚି ପାରେନି, ଯାହାଦ୍ୱାରା କି କିଡ଼ନୀ ଡ୍ୟାମେଜ୍ ହୋଇଥାଏ। କେବଳ ଏତିକି ନୁହଁ, ଲିଭରରେ ବ୍ୟାଡ୍ କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେବା ଦ୍ୱାରା ଫ୍ୟାଟି ଲିଭର ଏବଂ ପରବର୍ତ୍ତୀ ସମୟରେ ପରମାନେଣ୍ଟ ଲିଭର ଡ୍ୟାମେଜ୍, ଲିଭର ସିରୋସିସ୍ର କାରଣ ସାଜେ। ବର୍ତ୍ତମାନ ଦେଖିବା ଏହି ହାଇ କୋଲେଷ୍ଟ୍ରଲ୍ର କାରଣ କ'ଣ। ନମ୍ବର 1 ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆଧୁନିକ ଜୀବନଶୈଳୀ ବା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଫିଜିକାଲ ଇନ୍ଆକ୍ଟିଭିଟି, ଶାରୀରିକ ପରିଶ୍ରମ ନ କରିବା। ନମ୍ବର 2 ହେଲା ଆମର ଖାଦ୍ୟାଭ୍ୟାସ, ଖାଦ୍ୟପେୟରେ ଅନିୟମିତତା, ଦରକାର ଠାରୁ ଅତ୍ୟଧିକ ଖାଦ୍ୟ ଗ୍ରହଣ କରିବା, ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ, ଫ୍ରାଇଡ଼୍ ଆଇଟମ୍ସ, ନମକିନ୍ food, Chinese food, fast food ଖାଇବା, ଏକ୍ସେସ୍ ଆମାଉଣ୍ଟର ପିଜା, ବର୍ଗର, ପେଷ୍ଟ୍ରି, କୁକିଜ୍ ନେବା ଦ୍ୱାରା ମଧ୍ୟ ଆମର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଥାଏ। ଏତଦ୍ ବ୍ୟତୀତ ଖାଦ୍ୟରେ ଭେଜିଟେବୁଲ୍ସ ବା ପନିପରିବା କମ୍ ଖାଇବା, ଫାଇବର ଯୁକ୍ତ ଫଳମୂଳ ନ ଖାଇବା, ଏକ୍ସେସ୍ ଆମାଉଣ୍ଟର ନନଭେଜ୍ ଖାଇବା, ବିଶେଷ କରି ରେଡ଼୍ ମିଟ୍ ବା ମଟନ୍। ନମ୍ବର 3 ହେଲା କାର୍ବୋନେଟେଡ୍ ଡ୍ରିଙ୍କସ୍, ଯାହାକି ଖରାଦିନରେ ଆମର ପ୍ରଥମ ପସନ୍ଦ କୋଲ୍ଡ ଡ୍ରିଙ୍କସ୍, ଯେଉଁଥିରେ ଏକ୍ସେସ୍ ଆମାଉଣ୍ଟର ସୁଗାର କଣ୍ଟେଣ୍ଟ ଥାଏ। ଏକ୍ସେସ୍ କାର୍ବୋହାଇଡ୍ରେଟ୍ ଖାଇବା ଦ୍ୱାରା ଏହା ଆମ ବଡ଼ିରେ ଫ୍ୟାଟ୍ରେ କନଭର୍ଟ ହୁଏ, ଯାହାକି କୋଲେଷ୍ଟ୍ରଲ୍ ଲେଭେଲକୁ ବଢ଼ାଇଥାଏ। ନମ୍ବର 4 ହେଲା ଆଲକୋହଲ ବା ମଦ୍ୟପାନ କରିବା ଏବଂ ସ୍ମୋକିଂ ବା ଧୂମପାନ କରିବା। ନମ୍ବର 5 ହେଲା କିଛି ଡିଜିଜ୍, ଯେମିତିକି ଡାଇବେଟିସ୍ରେ ଡିସ୍ଲିପିଡେମିଆ ହୋଇଥାଏ। ଡିସ୍ଲିପିଡେମିଆ କିଛି କାଂଶରେ ବଂଶଗତ ବା ଫ୍ୟାମିଲିଆଲ ମଧ୍ୟ ହୋଇଥାଏ। ହାଇ ବ୍ଲଡ଼ ପ୍ରେସର, କିଛି କିଡ଼ନୀ ପ୍ରୋବ୍ଲେମ୍ ଏବଂ ଓବେସିଟିରେ ମଧ୍ୟ ଏହି ଡିସ୍ଲିପିଡେମିଆ ହୋଇଥାଏ ଏବଂ ଡିସ୍ଲିପିଡେମିଆ ଆପଣଙ୍କ ହାଇ କୋଲେଷ୍ଟ୍ରଲର କାରଣ ହୋଇଥାଏ। ବର୍ତ୍ତମାନ ପ୍ରଶ୍ନ ହେଲା, ଆପଣଙ୍କ ବ୍ଲଡ଼ରେ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଛି ନା ନର୍ମାଲ୍ ଅଛି କେମିତି ଜାଣିବେ? ଏହା ଆପଣ ଏକ ସିମ୍ପଲ୍ ବ୍ଲଡ଼ ଟେଷ୍ଟରୁ ଜାଣିପାରିବେ, ଯାହାକୁ କି ଆମେ ଲିପିଡ଼ ପ୍ରୋଫାଇଲ୍ ବୋଲି କହିଥାଉ। ଏହି ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ ଦ୍ୱାରା ଆପଣ HDL level, LDL level, VLDL ଏବଂ ଟୋଟାଲ୍ କୋଲେଷ୍ଟ୍ରଲ୍ ଲେଭେଲକୁ ଜାଣିପାରିବେ। ବର୍ତ୍ତମାନ ଦେଖିବା ଆପଣ ଏହି କୋଲେଷ୍ଟ୍ରଲକୁ କେମିତି ନିୟନ୍ତ୍ରଣରେ ରଖିପାରିବେ, କ'ଣ ସବୁ ଉପାୟ ଅବଲମ୍ବନ କଲେ କୋଲେଷ୍ଟ୍ରଲ୍ ଲେଭେଲଟା ନର୍ମାଲ ଲେଭେଲରେ ରହିବ। ପ୍ରଥମ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଜୀବନଶୈଳୀରେ ପରିବର୍ତ୍ତନ। ଫିଜିକାଲ ଆକ୍ଟିଭିଟି ବା ଶାରୀରିକ ପରିଶ୍ରମ କରନ୍ତୁ। ସବୁ କାମ ପାଇଁ ମେସିନ୍ ଉପରେ ଡିପେଣ୍ଡେଣ୍ଟ ନ ହୋଇ ନିଜ ହାତରେ ମାନୁଆଲି କିଛି କାମ କରନ୍ତୁ। ପ୍ରତିଦିନ କିଛି ନା କିଛି ଏକ୍ସରସାଇଜ୍ କରନ୍ତୁ, ମର୍ଣ୍ଣିଂ ୱାକ୍ରେ ଯାଆନ୍ତୁ। ଆପଣ ଯଦି ଓଭର ୱେଟ୍ ଅଛନ୍ତି, ଓଜନ କମାନ୍ତୁ। ଚେଷ୍ଟା କରନ୍ତୁ କି ପ୍ରତିଦିନ କିଛି ସମୟ ଚାଲିବେ। ସେକେଣ୍ଡ ହେଲା ଖାଦ୍ୟାଭ୍ୟାସ। ଖାଦ୍ୟପେୟରେ ସଂଯମତା ରକ୍ଷା କରନ୍ତୁ। ଦରକାର ଠାରୁ ଅଧିକ ଖାଇବା ଖାଆନ୍ତୁ ନାହିଁ। ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ, ଫାଷ୍ଟ ଫୁଡ଼୍, ଫ୍ରାଇଡ୍ ଆଇଟମ୍ସ ଏବଂ ମିଠା ଜାତୀୟ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ନନଭେଜ୍ କମେଇ ଦିଅନ୍ତୁ। ମଟନ୍ ବା ରେଡ୍ ମିଟ୍ ଆଦୌ ଖାଆନ୍ତୁ ନାହିଁ। ପ୍ରତିଦିନ ମିଲ୍ରେ ଗ୍ରୀନ୍ ସାଲାଡ଼ ଇନକ୍ଲୁଡ଼ କରନ୍ତୁ। ଖାଦ୍ୟରେ ଅଧିକ ଆମାଉଣ୍ଟର ଭେଜିଟେବଲ୍ସ ବା ପନିପରିବା ଏବଂ ଫଳମୂଳ ଖାଆନ୍ତୁ। ନମ୍ବର 3 ହେଲା ଆଲକୋହଲ ଏବଂ ସ୍ମୋକିଂ ଠାରୁ ନିଜକୁ ଦୂରେଇ ରଖନ୍ତୁ। ନମ୍ବର 4 ହେଲା ଆପଣଙ୍କୁ ଯଦି ହାଇ ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ଭଳି ପ୍ରୋବ୍ଲେମ୍ ରହିଛି, ତାହେଲେ ଡକ୍ଟରଙ୍କୁ କନସଲ୍ଟ କରି ଏହାର ଟ୍ରିଟମେଣ୍ଟ କରାନ୍ତୁ। ଏସବୁ କରିବା ସତ୍ତ୍ୱେ ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ନିୟନ୍ତ୍ରଣରେ ରହୁନି, କୋଲେଷ୍ଟ୍ରଲ୍ ଲେଭେଲ୍ ହାଇ ରହୁଛି, ତାହେଲେ ଆମେ କିଛି ମେଡ଼ିସିନ ପ୍ରେସକ୍ରାଇବ୍ କରିଥାଉ, ଯେମିତିକି ଆଟୋରଭାଷ୍ଟାଟିନ୍। ଆଟୋରଭାଷ୍ଟାଟିନ୍ର 10 ମିଲିଗ୍ରାମ, 20 ମିଲିଗ୍ରାମ ଏବଂ 40 ମିଲିଗ୍ରାମ ଷ୍ଟ୍ରେନ୍ଥର ଟାବଲେଟ୍ ଆସେ। ଏହାଛଡ଼ା ରୋସୁଭାଷ୍ଟାଟିନ୍ର 5 ମିଲିଗ୍ରାମ ଏବଂ 10 ମିଲିଗ୍ରାମର ଟାବଲେଟ୍। ଆଉ ଏକ ମେଜିକାଲ ଟାବଲେଟ୍ ହେଲା ଟାବଲେଟ୍ ଫିନୋଫାଇବ୍ରେଟ୍। ଏହା ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ୍ ବା LDLକୁ କମାଇଥାଏ ଏବଂ ଗୁଡ୍ କୋଲେଷ୍ଟ୍ରଲ୍ ବା HDLକୁ ବଢ଼ାଇଥାଏ। ବର୍ତ୍ତମାନ ଜାଣିବା 7 ସୁପର ଫୁଡ଼୍ସ, ଯାହାକି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କମାଇବାରେ ଯଥେଷ୍ଟ ସାହାଯ୍ୟ କରିବ। ନମ୍ବର 1 ହେଲା ଓଟ୍ସ। ବ୍ରେକଫାଷ୍ଟରେ ଆପଣ କିଛି ଓଟ୍ ମିଲ୍ କିମ୍ବା ଓଟ୍ ବେସ୍ଡ ଫୁଡ଼୍ ଆଇଟମ୍ସ ଖାଆନ୍ତୁ, ଯାହାକି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କମାଇବାର ଏକ ସହଜ ପ୍ରକ୍ରିୟା। ନମ୍ବର 2 ହେଲା ବାର୍ଲି ଏବଂ ଅଦର ହୋଲ୍ ଗ୍ରେନ୍। ଓଟ୍ସ ଭଳି ଏସବୁ ମଧ୍ୟ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କମାଇବାର ସକ୍ଷମ ରଖନ୍ତି। ଏସବୁରୁ ଆପଣ ଏକ ଗୁଡ୍ ଆମାଉଣ୍ଟର ସଲ୍ୟୁବୁଲ୍ ଫାଇବର ମଧ୍ୟ ପାଇପାରିବେ, ଯାହାଦ୍ୱାରା କି ଆପଣଙ୍କର କାର୍ଡ଼ିଓଭାସ୍କୁଲାର ରିସ୍କ ମଧ୍ୟ କମିଯିବ। ନମ୍ବର 3 ହେଲା ନଟ୍ସ। ଏସବୁରେ ମଧ୍ୟ ଏକ ଗୁଡ୍ ଆମାଉଣ୍ଟର fibre, protein, healthy fat, vitamin E, potassium, magnesium ଭଳି ଅନେକ ଗୁଡ଼ାଏ ମିନେରାଲ ରହିଛି, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ହିତକାରକ। ନମ୍ବର 4 ହେଲା ସୋୟାବିନ୍। ସୋୟାବିନ୍ ହେଲା ଏକ କମ୍ପ୍ଲିଟଲି ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍। ଏଥିରେ ହାଇ ଫାଇବର, ଜିରୋ କୋଲେଷ୍ଟ୍ରଲ୍ ଏବଂ ଲୋ ସାଚୁରେଟେଡ୍ ଫ୍ୟାଟ୍ ରହିଛି। ନମ୍ବର 5 ହେଲା ଭେଜିଟେବଲ୍ ଅଏଲ୍। ଆପଣ କୁକିଂରେ ଭେଜିଟେବଲ୍ ଅଏଲ୍ର ବ୍ୟବହାର କରନ୍ତୁ, ଯେମିତିକି ସନଫ୍ଲାୱାର ଅଏଲ୍ ବା ସୂର୍ଯ୍ୟମୁଖୀ ତେଲ, canola oil, safflower oil. Number 6 ହେଲା ଫ୍ରୁଟ୍ସ। ଅଧିକ ଫ୍ରୁଟ୍ସ ଏବଂ ଭେଜିଟେବଲ୍ସ ଖାଆନ୍ତୁ, ଯେଉଁଥିରେ କି ଆପଣ ଏକ ଗୁଡ୍ ଆମାଉଣ୍ଟର ଫାଇବର ପାଇପାରିବେ। ନମ୍ବର 7 ହେଲା ଚିଆ ସିଡ୍, ବିନ୍ସ, ଲେଗ୍ୟୁମ୍ସ, ଡାଲି ଜାତୀୟ ଶସ୍ୟ, ବ୍ରାଉନ୍ ରାଇସ୍। ଏସବୁରେ ମଧ୍ୟ ସଲ୍ୟୁବୁଲ୍ ଫାଇବର ଭରି ରହିଛି। ଏସବୁ ଖାଇବା ଆପଣ ଅଭ୍ୟାସ କରନ୍ତୁ। ଶେଷରେ ଏତିକି କହିବି, କୋଲେଷ୍ଟ୍ରଲ୍ ବଢ଼ିବା କିମ୍ବା କମିବା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଚାହିଁଲେ ଏହାକୁ ନିୟନ୍ତ୍ରଣରେ ରଖିପାରିବେ। ରହିଲି, ନମସ୍କାର।